ବର୍ଷା ଯୋଗୁଁ ରଦ୍ଦ ହୋଇଛି ଭାରତ ୱେଷ୍ଟଇଣ୍ଡିଜ୍ ପ୍ରଥମ ଦିନିକିଆ ମ୍ୟାଚ୍। ଭାରତୀୟ ଅଧିନାୟକ ବିରାଟ କୋହଲି ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲେ। ପରେ ବର୍ଷା ଯୋଗୁଁ ମ୍ୟାଚ୍ 2 ଘଣ୍ଟା ବିଳମ୍ବରେ ଆରମ୍ଭ ହୋଇଥିଲା। ଫଳରେ 50 ଓଭରିଆ ମ୍ୟାଚ୍କୁ କମ୍ କରାଯାଇଥିଲା। ତେବେ ୱେଷ୍ଟଇଣ୍ଡିଜ୍ ମାତ୍ର 13 ଓଭର ବ୍ୟାଟିଂ ପରେ ପୁଣି ଥରେ ବର୍ଷା ଆରମ୍ଭ ହୋଇଥିଲା। ଫଳରେ ଖେଳ ଦେଢ଼ ଘଣ୍ଟା ବନ୍ଦ ରହିଥିଲା। ହେଲେ ବର୍ଷା ନ ଛାଡ଼ିବାରୁ ମ୍ୟାଚ୍କୁ ବାତିଲ ଘୋଷଣା କରିବା ପାଇଁ ଅମ୍ପାୟାର ଏବଂ ରେଫରୀ ନିଷ୍ପତ୍ତି ନେଇଥିଲେ। ମ୍ୟାଚ୍ ରଦ୍ଦ ବେଳକୁ ୱେଷ୍ଟଇଣ୍ଡିଜ୍ର ସ୍କୋର ଥିଲା 13 ଓଭରରେ ଗୋଟିଏ ୱିକେଟ୍ ହରାଇ 54 ରନ୍। ସାଇ ହୋପ୍ 40 ଏବଂ ଲୁଇସ୍ 6 ରନ୍ କରିଥିଲେ। କ୍ରିସ୍ ଗେଲ୍ 31 ବଲ୍ରୁ ମାତ୍ର 4 ରନ୍ କରି କୁଲଦୀପ ଯାଦବଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ରବିବାର ଦିନ ଖେଳାଯିବ। ପୂର୍ବରୁ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜ୍କୁ 3-0ରେ ଭାରତ ଜିତିସାରିଛି।